ଅପହଞ୍ଚ ଅଞ୍ଚଳର ଲୋକମାନଙ୍କୁ ଉପଯୁକ୍ତ ସେବା ଯୋଗାଇବା ପାଇଁ ସରକାରୀ ସ୍ତରରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହୋଇଥିଲେ ମଧ୍ୟ ତାହା ତଳ ସ୍ତରକୁ ଆସିବା ବେଳେ ଲୋକେ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ଜନ୍ମ ହେବା ପରଠାରୁ ଶିଶୁ ମୁଣ୍ଡରେ ମାଂସ ପିଣ୍ଡୁଳା ବଢ଼ି ବଢ଼ି ଚାଲିଥିବା ବେଳେ 3 ବର୍ଷ ବିତି ଯାଇଥିଲେ ମଧ୍ୟ କେହି ତାଙ୍କର ଗୁହାରି ଶୁଣିନଥିବା ଶିଶୁର ବାପା ସୋମନାଥ କରଞ୍ଜିଆ ପ୍ରକାଶ କରିଥିବା ବେଳେ ଶିଶୁର ଉପଯୁକ୍ତ ଚିକିତ୍ସା ପାଇଁ ପରିବାର ପାଖରେ ଟଙ୍କାର ଅଭାବ ଯୋଗୁଁ ଭାଙ୍ଗି ପଡ଼ିଛନ୍ତି ପରିବାର ବର୍ଗ। କାହାକୁ ଗୁହାରି କଲେ ସେମାନଙ୍କ ସମସ୍ୟା ଦୂର ହେବା ସହ ସମସ୍ୟାର ସମାଧାନ ବାଟ ବାହାରିବ, ତାହା ମଧ୍ୟ ବୁଝିପାରୁନାହାନ୍ତି ଗରିବ ବାପା ମା। ଏହି ଘଟଣା ଶୁଣିବା ପରେ ଆମ ବୈପାରିଗୁଡ଼ା ପ୍ରତିନିଧି ବିକ୍ରାନ୍ତ କୁମାର ବୈବର୍ତ୍ତା କୁମ୍ଭୀଗୁଡ଼ା ଗ୍ରାମକୁ ଯାଇ ସୋମନାଥଙ୍କ ପରିବାର ସଦସ୍ୟଙ୍କୁ ମିଶି ଘଟଣା ବିଷୟରେ ପଚାରି ବୁଝିଥିଲେ। ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ମହୁଲି ପଞ୍ଚାୟତର ଜଙ୍ଗଲ ପାହାଡ଼ ରାସ୍ତା ଦେଇ କୁମ୍ଭୀଗୁଡ଼ା ଗ୍ରାମରେ ପହଞ୍ଚିବା ପରେ ସୋମନାଥ ବଖାଣିଥିଲେ, ଶିଶୁ ଜନ୍ମ ହେବା ପରେ ସେମାନେ ଜୟପୁର ଡାକ୍ତରଙ୍କୁ ଘଟଣା ବିଷୟରେ ପଚାରିବାରୁ ଡାକ୍ତର ଧୀରେ ଧୀରେ କମିଯିବ ବୋଲି କାଳେ ପ୍ରତିଶ୍ରୁତି ଦେଇଥିଲେ। ମାଂସ ପିଣ୍ଡୁଳା ନ କମିବାରୁ ପରିବାର ବର୍ଗ ଶେଷରେ ଲମତାପୁଟ ସ୍ଥିତ ବେସରକାରୀ ମେଡିକାଲରେ ଶିଶୁର ଚିକିତ୍ସା ନିମନ୍ତେ ଗୁହାରି କରିବାରୁ ସେମାନଙ୍କୁ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଯିବା ପାଇଁ ପରାମର୍ଶ ଦେଇଥିଲେ। ପାଖରେ ଟଙ୍କା ନଥିବାରୁ ଶେଷରେ ବାଧ୍ୟ ହୋଇ ପରିବାର ସଦସ୍ୟ ନିଜ ଗ୍ରାମକୁ ଫେରି ଆସିଥିଲେ। 3 ବର୍ଷ ଶିଶୁର ମୁଣ୍ଡରେ ଥିବା ମାଂସ ପିଣ୍ଡୁଳା ପାଇଁ ଅର୍ଥ ସାଜିଛି ବାଧକ। ତେବେ ଏହି ସମୟରେ ଏବେ ସରକାରୀ ସହାୟତା ଦେବା ଜରୁରୀ ହୋଇପଡ଼ିଛି। ଏବେ ଶିଶୁକୁ 3 ବର୍ଷ ହେଲାଣି, କିନ୍ତୁ ଦେହ ସମ୍ପୂର୍ଣ୍ଣ ଦୁର୍ବଳ ଦେଖାଯାଉଥିବା ବେଳେ ଶାରୀରିକ ଓ ମାନସିକ ବିକାଶରେ ମଧ୍ୟ ବାଧା ସୃଷ୍ଟି ହେଉଛି। ହାତ ଗୋଡ଼ ସରୁ ହେବାରେ ଲାଗିଛି। ସୋମନାଥ ଗରିବ ଶ୍ରେଣୀର ମଜୁରିଆ ହେତୁ ପୁଅର ଚିକିତ୍ସା ପାଇଁ ସରକାରୀ ସହାୟତା ପାଇଁ ଅନୁରୋଧ କରିଛନ୍ତି। ଏହି ଘଟଣା ପାଇଁ ତୁରନ୍ତ ରାଜ୍ୟ ସରକାରଙ୍କ ସହ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେଉଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବୈବର୍ତ୍ତଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।